ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପିଲାଙ୍କର ଏହି ଅଭ୍ୟାସ ବଢ଼ାନ୍ତୁ। ପିଲାଙ୍କ ରୁଟିନରେ ସାମିଲ କରନ୍ତୁ ଏହି ପାଞ୍ଚଟି ଜିନିଷ। ମସ୍ତିଷ୍କ ଖୁବ୍ ବିକଶିତ ହେବା ସହିତ ଶିଶୁ ରହିବା ଆକ୍ଟିଭ। ପିଲାଙ୍କର ଭଲ ଅଭିବୃଦ୍ଧି ପାଇଁ ସୁସ୍ଥ ଖାଦ୍ୟ ଉପରେ ଧ୍ୟାନ ଦେବା ଉଚିତ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଭଲ କରିବା ପାଇଁ ପୋଷକ ତତ୍ତ୍ୱ ସହ ହିଁ କିଛି ଆକ୍ଟିଭିଟିକୁ ତାଙ୍କର ରୁଟିନରେ ସାମିଲ କରିବା ଆବଶ୍ୟକ ହୋଇଥାଏ। ପିଲାଙ୍କର ମାଇଣ୍ଡ, ଯାହାକି ମସ୍ତିଷ୍କକୁ ବିକଶିତ କରିବାକୁ ଆପଣ ତାଙ୍କର ରୁଟିନରେ କିଛି ଆକ୍ଟିଭିଟିକୁ ସାମିଲ କରନ୍ତୁ। ତେବେ ଏହା ସାହାଯ୍ୟରେ ତାଙ୍କର ମସ୍ତିଷ୍କ ପ୍ରଖର ହେବା ସହିତ ତାଙ୍କୁ ଆକ୍ଟିଭ ରହିବାର ସାହାଯ୍ୟ ମିଳିବ। ତେବେ ପିଲାଙ୍କ ମାଇଣ୍ଡକୁ କେମିତି ବିକଶିତ କରିବେ ଜାଣି ରଖନ୍ତୁ। ପ୍ରଥମେ ରହିଛି ପୁସ୍ତକ ପଢ଼ାନ୍ତୁ। ରିପୋର୍ଟ ଅନୁସାରେ ପିଲା ଯେତେ ଅଧିକ ପଢ଼ନ୍ତି ତ ସେ ସେତିକି ହିଁ ଅଧିକ ଚତୁର ହୁଅନ୍ତି। ଅଳ୍ପ ବୟସରେ ହିଁ ଭିନ୍ନ ଭିନ୍ନ ଶୈଳୀର ପୁସ୍ତକ ପଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ। ଦ୍ୱିତୀୟ ରହିଛି ମ୍ୟୁଜିକ୍ ଶୁଣାନ୍ତୁ। ପିଲାଙ୍କୁ କମ୍ ବୟସରୁ ହିଁ ଅଲଗା ଅଲଗା ପ୍ରକାରର ଗୀତ ଶୁଣାନ୍ତୁ। ଏହା ବ୍ୟତୀତ ଆପଣ ପିଲାଙ୍କୁ କିଛି ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇବା ମଧ୍ୟ ଶିଖାଇ ପାରିବେ। ଏମିତି କରାଇବାରେ ପିଲାଙ୍କ ସ୍କୁଲ ସ୍କୋରରେ ବି ବୃଦ୍ଧି ହୋଇପାରେ। ତିନି ରହିଛି ପଜଲ୍ ସଲ୍ଭ, ଯାହାକି ଏହି ସମୟରେ ପିଲାମାନେ ବହୁତ ମୋବାଇଲ ବ୍ୟବହାର କରିଥାନ୍ତି, ଯେଉଁଥିରେ ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିଲାଙ୍କ ମସ୍ତିଷ୍କକୁ ପ୍ରଖର କରିବା ପାଇଁ ସବୁଠାରୁ ଭଲ ଅଭ୍ୟାସ ପଜଲ୍ ଗେମ୍ସ ହୋଇଥାଏ। ପିଲାଙ୍କୁ ପ୍ରତିଦିନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପଜଲ୍ ସଲ୍ଭ କରିବାକୁ ଦେଇପାରିବେ। ଏଥିରେ ପିଲାଙ୍କର ମସ୍ତିଷ୍କ ପ୍ରଖର ହୋଇଥାଏ। ଚାରି ରହିଛି ଠିକ୍ରେ ଖୁଆନ୍ତୁ। ଶାରୀରିକ ଓ ମାନସିକ ବିକାଶ ପାଇଁ ଭଲ ପୋଷଣ ଆବଶ୍ୟକ ହୋଇଥାଏ। ପାଞ୍ଚ ରହିଛି ମେଡିଟେସନ୍। ପିଲାଙ୍କ ମସ୍ତିଷ୍କ ତୀକ୍ଷ୍ଣ କରିବାକୁ ଆପଣ ପିଲାଙ୍କୁ ଧ୍ୟାନରେ ଅଭ୍ୟାସ କରାନ୍ତୁ। ଚେଷ୍ଟା କରନ୍ତୁ କି ପିଲାଙ୍କୁ ପ୍ରତିଦିନ ଧ୍ୟାନ କରାନ୍ତୁ। ଏହି ପିଲାର ମସ୍ତିଷ୍କକୁ ଶାନ୍ତ କରାଇବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ମାର୍କେଟ ବିଲ୍ଡିଂ ବନ୍ଦ, ଶୁଣିଲାନି ବିଏମ୍ସି, ଧାରଣା ଦେବେ 165 ବ୍ୟବସାୟୀ। ମାର୍କେଟ ବିଲ୍ଡିଂରେ ଚାଲିଥିବା ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ବିଏମ୍ସି ସମାଧାନ କରିପାରିଲା ନାହିଁ। ତେବେ ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀକୁ ସେଠାରୁ ଉଠାଇ ପାରିନଥିବାରୁ ସୋମବାରଠାରୁ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ଘୋଷଣା କରିଛି। ପୂର୍ବରୁ ଏନେଇ ନିଷ୍ପତ୍ତି ହେବା ସହିତ ବିଏମ୍ସିକୁ 3 ଦିନ ସମୟ ମଧ୍ୟ ଦିଆଯାଇଥିଲା। ତେବେ କିନ୍ତୁ ବିଏମ୍ସି ଭ୍ରୂକ୍ଷେପ କରିନଥିବାରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ସଂଘ କହିଛି। ପ୍ରାୟ 165 ବ୍ୟବସାୟୀ ଆସନ୍ତାକାଲି ସକାଳୁ ଦୋକାନ ବନ୍ଦ କରି ମାର୍କେଟ ବିଲ୍ଡିଂ ପରିସରରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ସଂଘ ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଠାରୁ ଆରମ୍ଭ କରି ଡ୍ରେସ୍, ଶାଢ଼ୀ, ଚପଲ ଓ ଅନ୍ୟାନ୍ୟ ନିତ୍ୟ ଆବଶ୍ୟକୀୟ ଜିନିଷ ଏହି ମାର୍କେଟରେ ଶସ୍ତା ଦରରେ ମିଳୁଥିବାରୁ ଏଠାରେ ବର୍ଷସାରା ଭିଡ଼ ଜମିଥାଏ। ଏହାର ବିପରୀତ ପାର୍ଶ୍ୱରେ 1 ନମ୍ବର ହାଟ ରହିଥିବାରୁ ଉଭୟ ବଜାରରେ କିଣାକିଣି କରିବାକୁ କେବଳ ସହରବାସୀ ନୁହନ୍ତି, ବରଂ ଗ୍ରାମାଞ୍ଚଳର ଲୋକ ମଧ୍ୟ ପସନ୍ଦ କରିଥାନ୍ତି। ଏବେ ଏହି ମାର୍କେଟ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ହେବ ସେ ନେଇ ନିଶ୍ଚିନ୍ତ ନଥିବାରୁ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଇଓଏସ୍ 17ର ଏହି ସାତଟି ନୂଆ ଫିଚର ଆପଣଙ୍କ ଆଇଫୋନ୍କୁ କରିଦେବ ସମ୍ପୂର୍ଣ୍ଣ ଭାବେ ନୂଆ, ଜାଣନ୍ତୁ କେମିତି। ତେବେ ଆଇଓଏସ୍ 17ର ପ୍ରଥମ ପବ୍ଲିକ୍ ବିଟା ଫିଚର ଜାରି ହେବା ପରେ ଆଇଫୋନ୍ ୟୁଜରଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ଦେଖିବାକୁ ମିଳିଛି। ଅନେକ ଆଇଫୋନ୍ ୟୁଜର୍ସ ଏହି ବିଟା ଭର୍ସନର ଫିଚରକୁ ନିଜର ଆଇଫୋନ୍ରେ ଏକ୍ସପେରିଏନ୍ସ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଆଇଓଏସ୍ 17 ବିଟା ଭର୍ସନକୁ ଡାଉନଲୋଡ୍ କରିଛନ୍ତି କିମ୍ବା ଡାଉନଲୋଡ୍ କରିବାକୁ ଭାବୁଛନ୍ତି, ତେବେ ଆପଣ ଏହି ଭର୍ସନ ଦିଆଯାଇଥିବା ସମସ୍ତ ନୂଆ ଫିଚର ବିଷୟରେ ଜାଣି ରଖିବା ନିହାତି ଜରୁରୀ। ନୂଆ ଫିଚର ପାଇଁ ଏକ ବଡ଼ ହବ୍ ହେଉଛି ମେସେଜ ଆପ୍। ଆଇଓଏସ୍ 17 ଅପଡେଟ୍ରେ ମେସେଜ ଆପ୍କୁ ଗୋଟିଏ ବଡ଼ ଅପଗ୍ରେଡ୍ ମିଳିଛି, ଯେଉଁଠାରେ ଏହାକୁ ଏକ ନୂଆ ଡିଜାଇନ୍ ମିଳିବା ସହିତ ନୂଆ କାର୍ଯ୍ୟକ୍ଷମତା ମଧ୍ୟ ମିଳିଛି। ତେବେ ଏହି ମେସେଜ ଆପ୍ରେ ସାତଟି ନୂଆ ଫିଚର ଦିଆଯାଇଛି, ଯାହା ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଆଇଫୋନ୍ରେ ନଜର ଆସିବ। ତେବେ ମାକ୍ ରୁମର୍ସର ଏକ ରିପୋର୍ଟ ଅନୁଯାୟୀ ମେସେଜ ଆପ୍କୁ ସହଜ ଏବଂ ସରଳ ଭାବେ ବ୍ୟବହାର କରିବା ପାଇଁ ଆପଲ୍ ଅବ୍ୟବସ୍ଥାରେ ପରିବର୍ତ୍ତନ କରିଛି। ତେବେ ଅର୍ଥାତ୍ ଆପଣ ସମସ୍ତ ଗୁଲ୍ ଏବଂ ଫିଚର୍ସ ନିକଟରେ ପହଞ୍ଚିବା ପାଇଁ ତିନୋଟି ଭିନ୍ନ ଭିନ୍ନ ସ୍ପଟରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଚାଟ୍ କରୁଥିବା ସମୟରେ ଆପଣ camera, photo, sticker, cache, audio, location, store ଏବଂ ଏଭଳି ଅନେକ କିଛି ସ୍ଥାନରେ ପହଞ୍ଚିବା ପାଇଁ ମେସେଜ ବକ୍ସର ଲେଫ୍ଟ ସାଇଡ୍ରେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଆମେରିକା, ଜାପାନ ଓ ୟୁରୋପରେ ପ୍ରବଳ ଗ୍ରୀଷ୍ମ ଲହରୀ।
ଆମେରିକାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ତେବେ ଶନିବାର ଆମେରିକାରେ ଗ୍ରୀଷ୍ମ ଲହରୀ ରେକର୍ଡ ଭାଙ୍ଗିଛି। ଏଥିସହିତ ୟୁରୋପ, ଜାପାନରେ ଭୟଙ୍କର ଗ୍ରୀଷ୍ମ ଲହରୀ ବିଶ୍ୱ ତାପନର ଭୟାବହତାକୁ ସ୍ପଷ୍ଟ କରିଦେଉଛି। ଆମେରିକାର କାଲିଫର୍ଣ୍ଣିଆରୁ ଟେକ୍ସାସ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଥିବା ବେଳେ ପଶ୍ଚିମାଞ୍ଚଳରେ ଦିବସର ତାପମାତ୍ରା ସ୍ୱାଭାବିକଠାରୁ 10ରୁ 20 ଡିଗ୍ରୀ ଫାରେନହିଟ୍ ପର୍ଯ୍ୟନ୍ତ ଅଧିକ ରହିଥିଲା। ତେବେ ଆରିଜୋନାରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୋଇଥିଲା। ଅଧିକା ପ୍ରବୃତ୍ତି ଖବର, ପରିବା ସବୁଠି ମହଙ୍ଗା, ବାଙ୍କିରେ ଶସ୍ତା। ଫସଲ ଉଜାଡ଼ିଲା ଲଘୁଚାପ ବର୍ଷା। ବିକଳରେ ତୋଳି ଆଣି ଶସ୍ତାରେ ବିକୁଛନ୍ତି ଚାଷୀ। କଖାରୁ କିଲୋ 4 ଟଙ୍କା। ବାଙ୍କିରେ ପରିବା ଚାଷ ଉଜାଡ଼ି ଦେଲା ଲଘୁଚାପ ବର୍ଷା। 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ପରିବା ଫସଲରେ ପାଣି ମାଡ଼ି ଯାଇଛି। ପରିବା ନଷ୍ଟ ହୋଇଯିବା ଆଶଙ୍କାରେ 4 ଟଙ୍କାରେ କଖାରୁ ବିକ୍ରି କରିଦେଲେ ଚାଷୀ। ଶିମିଳିପୁର, କୁଶପଙ୍ଗି ଓ ପାଥପୁର ଅଞ୍ଚଳରେ ଅଧିକ ପରିମାଣର କଖାରୁ ଚାଷ ହୋଇଥାଏ। କଖାରୁ ପଚି ସଢ଼ି ନଷ୍ଟ ହୋଇଯିବା ଭୟରେ ତୋଳି ଆଣିଛନ୍ତି ଚାଷୀ। ସେହି କଖାରୁ ଅଧିକ ଦିନ ରଖିବା ସମ୍ଭବ ହୋଇନଥିବା ବେଳେ ଚାଷୀମାନେ ବାଧ୍ୟ ହୋଇ 4 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଅଦେଖା ପ୍ରବୃତ୍ତି ଖବର, ରିମାଣ୍ଡରେ କୋଲକାତା ଯିବ ପଠାଣି ସାମନ୍ତ। ଓଟିଭି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା। ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଓଟିଭି ସେୟାରିଂ ଏବଂ ଆତଙ୍କୀ ଲିଙ୍କ ମାମଲା। ଗିରଫ ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ। ଏନେଇ କୋର୍ଟରେ ଆବେଦନ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ତେବେ ଆସନ୍ତାକାଲିଠାରୁ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗୁଡ୍ଡୁ ମୁସଲିମ ମାମଲାରେ ଅଧିକ ଖୋଳତାଡ଼ ହୋଇପାରେ। ପୂର୍ବରୁ ପଶ୍ଚିମବଙ୍ଗର ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ତେଣୁ ଅଧିକ ତଦନ୍ତ ପାଇଁ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଦେଖିବା ପରବର୍ତ୍ତୀ ଖବର, ବଢୁଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 90,121 କ୍ୟୁସେକ୍ ଜଳ। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 607.08 ଫୁଟ ରହିଥିଲା। ଏବେ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 39,087 କ୍ୟୁସେକ୍ ଜଳ। ଦେଖିବା ପରବର୍ତ୍ତୀ ଖବର, ଗିରଫ ହୋଇପାରନ୍ତି ସୀମା ହାଇଦର। ଏଟିଏସ୍ର ତନାଘନା ଯାଞ୍ଚ। ଗିରଫ ହୋଇପାରନ୍ତି ପାକିସ୍ତାନରୁ ନିଜର ପ୍ରେମ ପାଇଁ ଭାରତ ଆସିଥିବା ସୀମା ହାଇଦର। କାରଣ ତାଙ୍କର ଉପରେ ତନାଘନା ଯାଞ୍ଚ ଆରମ୍ଭ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଏଟିଏସ୍। ସୀମାଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଏଡା ଓ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଉତ୍ତରପ୍ରଦେଶ ଏଟିଏସ୍। ମିଳିଥିବା ସୂଚନା ମୁତାବକ, ପାକିସ୍ତାନରୁ ଦୁବାଇ, ସେଠାରୁ ନେପାଳ, ପୁଣି ନେପାଳରୁ ଭାରତ କିପରି ଆସିଲେ ସୀମାଙ୍କର ପୁରା ନେଟୱାର୍କ ଯାଞ୍ଚ କରୁଛି ଏଟିଏସ୍। ଏହା ସହିତ ସଚିନ ସହ ସୀମାଙ୍କ ସମ୍ପର୍କ କେବେଠାରୁ ଆରମ୍ଭ ହେଲା, ଦୁହିଁଙ୍କ ମଧ୍ୟରେ ଫୋନ୍ରେ କ'ଣ କଥାବାର୍ତ୍ତା ହୋଇଛି, ସେ ନେଇ ମଧ୍ୟ ଯାଞ୍ଚ ହେଉଛି। ତେବେ ପ୍ରକୃତ କଥା ହେଉଛି, ବିନା କୌଣସି ସାହାଯ୍ୟରେ ଦୁବାଇରୁ ନେପାଳ ରାସ୍ତାରେ ଭାରତ ଏତେ ସହଜରେ ଆସିବା ଘଟଣା କାହାରିକୁ ବିଶ୍ୱାସ ହେଉନାହିଁ। ତେଣୁ ସୀମାଙ୍କ ପୁରୁଣା ମୋବାଇଲର ପତ୍ତା ଲଗାଉଛି ୟୁପି ଏଟିଏସ୍। କହି ରଖୁ ଯେ ସୀମା ଭାରତ ଆସିବା ପରେ ତାଙ୍କୁ ତାଙ୍କର ପରିବାର ଲୋକେ ଓ ସାଙ୍ଗସାଥି ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହା ସହିତ ସୀମା ଭାରତ ଆସିବା ପରେ ପାକିସ୍ତାନରେ ଥିବା ଭାରତୀୟଙ୍କ ଉପରେ ବିପଦ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଅନ୍ୟପଟେ ନିଜର ସ୍ତ୍ରୀକୁ ଫେରି ଆସିବାକୁ ବାରମ୍ବାର ଅନୁରୋଧ କରୁଛନ୍ତି ସୀମାଙ୍କ ସ୍ୱାମୀ। ଦେଖିବା ପରବର୍ତ୍ତୀ ଖବର, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା ପାଗ। ପ୍ରବଳ ବର୍ଷା ନେଇ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଦେବଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ କନ୍ଧମାଳ। ସେହିପରି ଆସନ୍ତାକାଲି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ମୁତାବକ ଆସନ୍ତାକାଲି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେବେ 19 ତାରିଖ ପରେ ପୁଣି ବଢ଼ିବ ବର୍ଷାର ପରିମାଣ। 19ରୁ 22 ତାରିଖ ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜୁନ୍ 1ରୁ 16 ଜୁଲାଇ ମଧ୍ୟରେ ରାଜ୍ୟରେ 285.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 23% ନିଅଣ୍ଟିଆ ବର୍ଷା ରହିଛି। ଗତ 24 ଘଣ୍ଟାରେ ବର୍ଷା 5% ନିଅଣ୍ଟିଆ ବର୍ଷାକୁ ଭରଣା କରିଛି। ତେବେ ଆଗକୁ ହେବାକୁ ଥିବା ଲଘୁଚାପ ଏହି ନିଅଣ୍ଟିଆ ବର୍ଷାକୁ ଭରଣା କରିବ ବୋଲି ଆଶା କରାଯାଉଛି। ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁନ୍ ମିଶନରେ ଓଡ଼ିଆ ପୁଅ, ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସୁଭାଶିଷ। ଚନ୍ଦ୍ରଯାନ 3ରେ ଓଡ଼ିଆ ଲିଙ୍କ। ଯୁବ ଟେକ୍ନିସିଆନ୍ ସୁଭାଶିଷ ସାମଲ ଏଥିରେ ଟେକ୍ନିସିଆନ୍ ଭାବେ କାମ କରୁଛନ୍ତି। ସୁଭାଶିଷଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ସେପଟେ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ଚନ୍ଦ୍ରଯାନ।
ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଚନ୍ଦ୍ରଯାନ 3 ଘୁରି ବୁଲୁଛି। ଇସ୍ରୋ ପକ୍ଷରୁ କୁହାଯାଉଛି, ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ନେଇ ଏବେ ସାରା ଦେଶରେ ଖୁସିର ମାହୋଲ ରହିଥିବା ବେଳେ ଜଣେ ଓଡ଼ିଆ ଯୁବକଙ୍କର ମଧ୍ୟ ଏଥିରେ ବଡ଼ ଅବଦାନ ରହିଛି। ସେ ହେଉଛନ୍ତି ଯୁବ ଟେକ୍ନିସିଆନ୍ ସୁଭାଶିଷ ସାମଲ। ସୁଭାଶିଷଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM 3 ଫ୍ୟାଟୱେ ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସେ ସାମିଲ ଥିଲେ। କିପରି କାମରେ ଲାଗି ପଡ଼ିଛନ୍ତି ସୁଭାଶିଷ? ସୁଭାଶିଷ 2009 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ 3 ବର୍ଷ ଆଇଟିଆଇ, ଏହାପରେ ସିଟିଟିସିରେ ପଢ଼ିଥିଲେ। ଆଉ ଇସ୍ରୋରେ ଯେତେବେଳେ ନିଯୁକ୍ତି ସୁଯୋଗ ମିଳିଲା, ସେ ଏହି ସୁଯୋଗ ଛାଡ଼ି ନଥିଲେ। 2018 ମସିହାରୁ ସେ ଇସ୍ରୋରେ କାମ କରୁଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ମାଡ଼ି ଚାଲିଛି ଭାଇରାଲ ଜ୍ୱର। ଋତୁ ପରିବର୍ତ୍ତନ ବେଳେ ଭୟ ବଢ଼ାଉଛି ଡେଙ୍ଗୁ ଓ ଇନଫ୍ଲୁଏଞ୍ଜା ସଂକ୍ରମଣ। ତେବେ ଘରେ ଘରେ ବ୍ୟାପି ଚାଲିଛି ଭାଇରାଲ ଜ୍ୱର। ରୋଗୀଙ୍କ ପାଖରେ ଥଣ୍ଡା, କାଶ ସହିତ ବାନ୍ତି ଓ ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏମିତି ହେଲାଣି ଯେ କ୍ୟାପିଟାଲ ହସ୍ପିଟାଲ ଓପିଡିରେ ପ୍ରତିଦିନ 150ରୁ ଅଧିକ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ସେପଟେ ଡାକ୍ତରଙ୍କ ପରାମର୍ଶ ହେଲା, ଜ୍ୱର ହେଲେ ଡେରି ନକରି କରାଇ ନିଅନ୍ତୁ ଡେଙ୍ଗୁ ପରୀକ୍ଷା। ତେବେ ଜ୍ୱର ଆସୁଛି, ମୁଣ୍ଡ ବିନ୍ଧୁଛି, ଦେହ ହାତ ଦରଜ ହେଉଛି, ଏମିତି ଲକ୍ଷଣ ଏବେ ଓଡ଼ିଶାର ଘରେ ଘରେ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ଏମିତିକି ଲୋକଙ୍କ ମନରେ ଅଜଣା ଭୟ, ହଠାତ୍ ଏମିତି ହେଉଛି କାହିଁକି? ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ ରାଜଧାନୀ ଭୁବନେଶ୍ୱରରେ ଏବେ ଘରେ ଘରେ ଜ୍ୱର, ଥଣ୍ଡା, କାଶ ଦେଖିବାକୁ ମିଳୁଛି। ଏମିତିକି ଜ୍ୱର 7ରୁ 10 ଦିନ ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଶେଷଜ୍ଞ ଡାକ୍ତରଙ୍କ ଅନୁସାରେ ରାଜ୍ୟ ସାରା ଏବେ ଭାଇରାଲ ଜ୍ୱର ବ୍ୟାପିଛି। ତେବେ ଲୋକଙ୍କଠାରେ ଦେଖାଯାଉଛି ଲକ୍ଷଣ, 100ରୁ 103 ଜ୍ୱର ରହୁଛି, ଭୀଷଣ ମୁଣ୍ଡ ବିନ୍ଧୁଛି, କାଶ, ଆଖି ଲାଲ ପଡ଼ିବା, ବାନ୍ତି ହେବା, ଦେହ ନାଲି ପଡ଼ିବା। ତେବେ ବିଶେଷଜ୍ଞ ଡାକ୍ତରମାନେ ଏହା ପଛର କ'ଣ ରହିଛି କାରଣ ଥାଇପାରେ, ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ରାଜ୍ୟ ସାରା ଡେଙ୍ଗୁ ବ୍ୟାପୁଛି, ଋତୁ ପରିବର୍ତ୍ତନ ପାଇଁ ଜ୍ୱର ଆସୁଛି। ଇନଫ୍ଲୁଏଞ୍ଜା ଭାଇରସ ଏକ କାରଣ ହୋଇପାରେ ସାମାନ୍ୟ ଥଣ୍ଡା ଜ୍ୱର। ସେପଟେ ଡାକ୍ତରଙ୍କ ତରଫରୁ କିଛି ସତର୍କବାଣୀ ମଧ୍ୟ ଦିଆଯାଇଛି। ସବୁ ଭାଇରାଲ ଫିଭର ଡେଙ୍ଗୁ ନୁହେଁ। ଜ୍ୱର ହେଲେ ଡେଙ୍ଗୁ ପରୀକ୍ଷା କରାଇ ନିଅନ୍ତୁ। ଭୀଷଣ ଜ୍ୱର ସହ ବାନ୍ତି ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବର୍ଷା ଚାଲିଥିବାରୁ ଫୁଟା ପାଣି ପିଅନ୍ତୁ। ମାସ୍କ ବ୍ୟବହାର କରିପାରିଲେ ଭଲ। ତେବେ ଭୁବନେଶ୍ୱରରେ ଭାଇରାଲ ଜ୍ୱର ଅଧିକ ବ୍ୟାପୁଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 150ରୁ ଅଧିକ ରୋଗୀ ଆସୁଛନ୍ତି। ବିଭିନ୍ନ ପ୍ରକାର ଭାଇରସ ରୋଗୀ ଆସୁଥିବାରୁ ଓ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଖବର। ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକଙ୍କୁ ମିଳିବ ଅର୍ଥ। ଜୁଲାଇ 18ରେ ଗୃହମନ୍ତ୍ରୀ ଲଞ୍ଚ କରିବେ ନୂଆ ୱେବସାଇଟ୍। ଲକ୍ଷ ଲକ୍ଷ ନିବେଶକଙ୍କର ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିବେଶ ଅବଧି ସରିବା ପରେ ମଧ୍ୟ ଅର୍ଥ ଫେରସ୍ତ ନ ପାଇବା ଫଳରେ ବିଭିନ୍ନ ରାଜ୍ୟରେ ନିବେଶକମାନେ ସାହାରା ଇଣ୍ଡିଆ ବିରୋଧରେ ଆନ୍ଦୋଳନ କରୁଛନ୍ତି। ତେବେ ନିଜର ନିବେଶ ଅର୍ଥ ପାଇବା ପାଇଁ ଗରିବ ଲୋକମାନେ ବିକଳ ହୋଇ ଚାହିଁ ରହିଛନ୍ତି। ତେବେ ଏହା ମାଧ୍ୟମରେ ଆସିଛି ଏକ ଆଶ୍ୱସ୍ତିକର ଖବର। ସୂଚନା ମୁତାବକ, ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବେ। ଏହି ୱେବସାଇଟ୍କୁ ସକାଳ 11ଟା ସମୟରେ ଉର୍ଜା ଭବନରେ ଲଞ୍ଚ କରାଯିବ। ତେବେ ଯେଉଁମାନଙ୍କର ନିବେଶ ଅବଧି ସମାପ୍ତ ହୋଇଯାଇଥିବ, ସେମାନଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ଅର୍ଥ ଫେରସ୍ତ କରାଯିବ। ନିବେଶକଙ୍କୁ କେଉଁ ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରାଯିବ, ସେ ନେଇ ଏହି ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିବ। ତେବେ ଦେଶର ଲକ୍ଷ ଲକ୍ଷ ନିବେଶକଙ୍କର କୋଟି କୋଟି ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିଜର ନିବେଶ ଅର୍ଥ ଫେରି ପାଇବାକୁ ନିବେଶକମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ମ୍ୟାଚୁରିଟି ପିରିୟଡ଼ ସମାପ୍ତ ହେବା ପରେ ବି ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯାଇ ନାହିଁ। ତେବେ ଏନେଇ ନିବେଶକମାନେ ବହୁବାର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ସାହାରା ଇଣ୍ଡିଆର ଅଧିକ ନିବେଶ କରିଥିବାରୁ ସେହି ରାଜ୍ୟମାନଙ୍କରେ ଅଧିକ ଆନ୍ଦୋଳନ କରାଯାଉଛି। ତେବେ ଏହି ମାମଲାରେ ନିବେଶକମାନେ ସରକାରଙ୍କ ନିକଟରେ ଅପିଲ ମଧ୍ୟ କରିଥିଲେ। ଏହାପରେ ଏକ ୱେବସାଇଟ୍ ମାଧ୍ୟମରେ ଅର୍ଥ ଫେରସ୍ତ କରାଯିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ସତ ହେଲା ମାଳିକା, ସବୁ ମନ୍ଦିର ପାଇଁ ଆସୁଛି ମହାବିପଦ। ସତ ହେଉଛି ମାଳିକା ବାଣୀ। ତେବେ ମାଉସୀ ମା ପରେ ଗୋଟି ଗୋଟି କରି ଭାଙ୍ଗିବ ସବୁ ମନ୍ଦିର, ଧ୍ୱଂସ ହେବ ପୃଥିବୀ। ରାଜ୍ୟରେ ଥିବା ସବୁ ମନ୍ଦିରମାନଙ୍କ ପ୍ରତି ବିପଦ ମାଡ଼ି ମାଡ଼ି ଆସୁଛି। ମାଉସୀ ମାଙ୍କ ମନ୍ଦିର ପରି ଭାଙ୍ଗିଯିବ ରାଜ୍ୟରେ ସବୁ ଐତିହ୍ୟ ସମ୍ପନ୍ନ ପୁରାତନ ମନ୍ଦିର। ଏ ରାଜ୍ୟରୁ ପୁରା ମୂଳପୋଛ ହୋଇଯିବ ମନ୍ଦିର। ମାଉସୀ ମା ମନ୍ଦିର ଭାଙ୍ଗିବା ପରେ ଐତିହ୍ୟ ମନ୍ଦିରଗୁଡ଼ିକୁ ନେଇ ଏବେ ମନରେ ଭୟ ଦେଖାଗଲାଣି। ରାଜ୍ୟର ସମସ୍ତ ଐତିହ୍ୟ ମନ୍ଦିର ଏହିଭଳି ଭାବରେ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ଆଉ କଳା ପାହାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବଜ୍ରପାତ ଏବେ ପାଲଟିଛି କଳା ପାହାଡ଼। ଯେଉଁ ମନ୍ଦିରରେ ବଜ୍ରଘାତ ନିରୋଧୀ ବ୍ୟବସ୍ଥା ବା ଲାଇଟନିଂ ଆରେଷ୍ଟର ନଥିବ, ସେହିସବୁ ମନ୍ଦିରକୁ ଭାଙ୍ଗି ଚାଲିବ। ତେବେ ବଜ୍ରାଘାତରେ ରାମେଶ୍ୱର ମନ୍ଦିର ବା ମାଉସୀ ମାଙ୍କ ମନ୍ଦିର ଦଧିନଉତି ଭାଙ୍ଗି ପଡ଼ିଛି। ଆଉ ଠିକ୍ ସେମିତି ହିଁ ଅନେକ ମନ୍ଦିର ଏବେ ବଜ୍ରଘାତର ଟାର୍ଗେଟରେ ରହିଛି। କାରଣ କେବଳ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଛାଡ଼ିଦେଲେ ଏଏସ୍ଆଇ ଅଧୀନରେ ଥିବା ଅନେକ ପୁରାତନ ମନ୍ଦିରରେ ନାହିଁ ଲାଇଟନିଂ ଆରେଷ୍ଟର।
ତେବେ ସୂଚନା ମୁତାବକ, ରାଜଧାନୀରେ ରହିଛି 200 ପୁରାତନ ମନ୍ଦିର। ଏଥିମଧ୍ୟରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି 12ଟି ମନ୍ଦିର ଏବଂ ଏଏସ୍ଆଇ ଅଧୀନରେ ରହିଛି 23ଟି ମନ୍ଦିର। ତେବେ ଐତିହ୍ୟର ସୁରକ୍ଷା ଓ ରକ୍ଷଣାବେକ୍ଷଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପର୍ଯ୍ୟନ୍ତ ମନ୍ଦିରରେ କରାଯାଇ ନାହିଁ ଆର୍ଥିକ ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଉଛି, କେବଳ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଲାଇଟନିଂ ଆରେଷ୍ଟର, ହେଲେ ତ ତାହା ବି ଠିକ୍ ଭାବରେ କାମ କରୁନାହିଁ ବୋଲି କହିଛନ୍ତି ଐତିହ୍ୟ ଗବେଷକ କହିଛନ୍ତି। ଯଦି ଦେଖିବା, ରାଜଧାନୀରେ ଅନେକ ପୁରାତନ ମନ୍ଦିରରେ ଲାଇଟନିଂ ଆରେଷ୍ଟର ଲଗାଯାଇଥିଲା, ହେଲେ ସେସବୁକୁ ଦୁର୍ବୃତ୍ତମାନେ ତାଡ଼ି ନେଇ ପଳାଇଛନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କହିଲେ ଏଏସ୍ଆଇ। ମନ୍ଦିରମାନଙ୍କୁ ଅବହେଳାରେ ଛାଡ଼ି ଦେଉଛି। ତେବେ ଯାହା ପରିଣାମ ସ୍ୱରୂପ ବିପଦ ରହିଛି ସବୁ ମନ୍ଦିର। ଆଉ ଏମିତି ହିଁ ଗୋଟିଏ ପରେ ଗୋଟିଏ ମନ୍ଦିର ଭାଙ୍ଗିବାକୁ ଲାଗିବ। ଆଉ ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ, ବଡ଼ ନିଷ୍ପତ୍ତି। ଜୁଲାଇ 17 ଓ 18 ତାରିଖ ବନ୍ଦ ରହିବ ସ୍କୁଲ। ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶର ରାଷ୍ଟ୍ରୀୟ ରାଜଧାନୀ ପାଣି ଘେରରେ ରହିଥିଲା। ଭୀଷଣ ବର୍ଷା ଲାଗି ରହିବା ଫଳରେ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟି ରଖି 17 ଓ 18 ତାରିଖରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ, ବର୍ଷାକୁ ଦୃଷ୍ଟି ରଖି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ବନ୍ୟା ପ୍ରଭାବିତ ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଯମୁନା ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ବନ୍ୟା ରିଲିଫ କ୍ୟାମ୍ପ ଅନୁଷ୍ଠିତ ହେବାକୁ ଥିବାରୁ ସେହିସବୁ ସ୍ଥାନମାନଙ୍କରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୋଲିସ ପିନ୍ଧିବ ଲାଲ ଟୋପି। ଏଣିକି ପୋଲିସ ପିନ୍ଧିବ ଲାଲ ଟୋପି, ଡ୍ୟୁଟି ସମୟରେ ପିନ୍ଧିବାକୁ ଆସିଲା ନିର୍ଦ୍ଦେଶ। ତେବେ ସାଧାରଣ ଭାବେ ପୋଲିସ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ୟୁନିଫର୍ମର ରଙ୍ଗ ଧୂସର ବୋଲି ଆମେ ଭାବିଥାଉ, ମାତ୍ର ଏହା ଭୁଲ ଅଟେ। ବିଭିନ୍ନ ରାଜ୍ୟରେ ପୋଲିସଙ୍କ ପାଇଁ ଅଲଗା ଅଲଗା ପ୍ରକାର ପୋଷାକ ରହିଛି। ତେବେ ଲାଲ ଟୋପି ପିନ୍ଧିଥିବା ପୋଲିସଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏପରି ଘଟିବାକୁ ଯାଉଛି। ଏଣିକି ପୋଲିସ ଲାଲ ଟୋପିରେ ନଜର ଆସିବ। ସୂଚନା ମୁତାବକ, ବିହାରର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏଣିକି ଲାଲ ଟୋପି ପିନ୍ଧିଥିବା ପୋଲିସଙ୍କୁ ଦେଖିବାକୁ ମିଳିବ। ଲାଲ ଟୋପି ପିନ୍ଧିଥିବା ପୋଲିସମାନେ ପୋଲିସ ଅଫିସ କାର୍ଯ୍ୟ, ଗାଡ଼ି ମଟର ଯାଞ୍ଚ, ବ୍ୟାଙ୍କ, ଏଟିଏମ୍ ଯାଞ୍ଚ, ସିଭିଲ କୋର୍ଟ ଆଦିରେ ବିଭିନ୍ନ କାର୍ଯ୍ୟ ପାଇଁ ନିୟୋଜିତ ହେବେ। ତେବେ ଏହି ପୋଲିସମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକଙ୍କର କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରଖିବେ। ଗତ 14 ତାରିଖଠାରୁ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅମର ହେବ ମଣିଷ, ଏହାକୁ ଛୁଇଁଲେ ଅମର ହୋଇଯିବ ମଣିଷ ସମାଜ। 2024କୁ ନେଇ ବଡ଼ ଭବିଷ୍ୟବାଣୀ, ଗୋଟିଏ ବଡ଼ ଖୁସି ଖବର, ଆଉ ଗୋଟିଏ ଦୁଃଖ। ତେବେ ଦୁନିଆରେ କିଛି ଲୋକ ଭବିଷ୍ୟବାଣୀ କରିଦେଉଥିବା ନେଇ କୁହାଯାଏ। ଗ୍ରହ ନକ୍ଷତ୍ର ଗତିବିଧି ଓ ମଣିଷକୁ ଦେଖି ତାର ଆଗାମୀ ଜୀବନ ବିଷୟରେ କହିଥାନ୍ତି। କିନ୍ତୁ ଅନେକ ଲୋକ ଏହାକୁ ବିଶ୍ୱାସ କରୁଥିବା ବେଳେ କିଛି ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। ତେବେ ଜଣେ ବ୍ୟକ୍ତି ଏଭଳି ଏକ ଦାବି କରିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମଣିଷ ସମାଜର ଭବିଷ୍ୟତକୁ ନେଇ ସେ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ଶୁଣାଇଛନ୍ତି। ତେବେ ବ୍ୟକ୍ତିଙ୍କ କହିବା ଅନୁସାରେ ସେ ଆଗାମୀ 647 ବର୍ଷ ପରର ବିଶ୍ୱକୁ ଦେଖିଛନ୍ତି। ଏହା ସହିତ ଆଗାମୀ 6 ମାସ ମଧ୍ୟରେ ମଣିଷ ସମାଜକୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ଇନୋ ଏଲାରିକ୍ ନାମକ ଏହି ବ୍ୟକ୍ତି ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ କହିଛନ୍ତି ଯେ ଆଗାମୀ 2024 ମସିହା ଜାନୁଆରୀ 13 ତାରିଖରେ ବୈଜ୍ଞାନିକମାନେ ଅମର ହେବାର ଏକ କ୍ଲିଷ୍ଟର ପାଇବେ। ତେବେ ଯିଏ ଏହାକୁ ଛୁଇଁବ, ସେ ଅମର ହୋଇଯିବ ବୋଲି ସେ କହିଛନ୍ତି। ତେବେ ଏହା ସହିତ ଏଲାନିକ୍ କ୍ଲିଷ୍ଟରର ଫଟୋ ମଧ୍ୟ ଏହି ଭିଡ଼ିଓରେ ସେୟାର କରିଛନ୍ତି। ଏହି ଖୁସି ଖବର ପରେ ଏକ ବଡ଼ ଭୟାନକ ଘଟଣା ନେଇ ପୂର୍ବାଭାସ କରିଛନ୍ତି ଇଦୋ। ତେବେ ସେ କହିଛନ୍ତି ଯେ ଆସନ୍ତା 2024 ଏପ୍ରିଲ 2 ତାରିଖରେ 9.8 ତୀବ୍ରତାର ଏକ ଭୟଙ୍କର ଭୂକମ୍ପ ହେବ। ଏହା ସହିତ 750 ଫୁଟର ଏକ ସୁନାମି ମଧ୍ୟ ଆସିବ, ଯାହା କାଲିଫର୍ଣ୍ଣିଆର ଉପକୂଳ ଅଞ୍ଚଳ ପ୍ରତି ବିରାଟ ବିପଦ ସୃଷ୍ଟି ହେବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଏତିକି ନୁହେଁ, ବୈଜ୍ଞାନିକମାନେ 2024 ମେ 22ରେ ଏକ ତରଳ ପଦାର୍ଥ ତିଆରି କରିବେ। ତେବେ ଏହି ପଦାର୍ଥରେ ଯାହାର ଛାଇ ପଡ଼ିବ, ସେ ଛାଇ ଜୀବନ୍ତ ହୋଇଯିବ। ଏହା ସହିତ ବୈଜ୍ଞାନିକମାନେ ଏହି ତରଳ ପଦାର୍ଥର ଏକ ହ୍ରଦ ମଧ୍ୟ ତିଆରି କରିବେ, ଯେଉଁଥିରେ ଏନେଇ ଅଧିକ ପରୀକ୍ଷା କରାଯାଇପାରିବ। ତେବେ ଏହି ହ୍ରଦର ନାମ ଦ ଗ୍ରେଟ୍ ମିଟର ରଖିବା ନେଇ ଇନୋ ଏଲାରିକା କହିଛନ୍ତି। ତେବେ ଏହି କଥା ବା ଭବିଷ୍ୟବାଣୀ କେତେ ସତ ହେବ ବା କେତେ ମିଛ, ତାହାକୁ ନେଇ ସନ୍ଦେହରେ ଥିବାବେଳେ ଆଗକୁ ଏହାର ସତତା ପ୍ରତିପାଦନ ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆସିବନି ବାର୍ଦ୍ଧକ୍ୟ, ରହିବ ଯୌବନ। ବୃଦ୍ଧାବସ୍ଥାରେ ଫେରିଆସିବ ଯୌବନ। କକଲେଟ୍ ମିଳିବା ନେଇ ହାର୍ଭାର୍ଡ ଗବେଷକଙ୍କ ଦାବି। ଏଣିକି ମଣିଷକୁ ସ୍ପର୍ଶ କରିପାରିବନି ବାର୍ଦ୍ଧକ୍ୟ ଅବସ୍ଥା, ସବୁବେଳେ ଯୁବାବସ୍ଥାରେ ରହିପାରିବ ମଣିଷ ସମାଜ। ଏଥିପାଇଁ ବୈଜ୍ଞାନିକମାନେ ଏକ ବଡ଼ ସଫଳତା ଖୋଜି ପାଇଛନ୍ତି। ଏମିତି ଏକ କକଲେଟ୍ ପାଇଛନ୍ତି, ଯାହା ମଣିଷକୁ ଶସ୍ତାରେ ବୃଦ୍ଧାବସ୍ଥାରୁ ଦୂରେଇ ରଖିବ ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। କାରଣ ବୃଦ୍ଧାବସ୍ଥାକୁ ଯିବା ପାଇଁ କେହି ବି ପସନ୍ଦ କରନ୍ତି ନାହିଁ। ତେବେ ନିଜକୁ ଯୁବ ଏବଂ କମ୍ ବୟସର ଦର୍ଶାଇବା ପାଇଁ ବିଭିନ୍ନ ଉପାୟ ଆପଣାଇଥାନ୍ତି, କିନ୍ତୁ ଏହା ସମ୍ଭବ ହୋଇନଥାଏ। ତେବେ ଏହି କକଲେଟ୍ ସେମାନଙ୍କୁ ଖୁବ୍ ସାହାଯ୍ୟ କରିବ ବୋଲି ଦାବି ହୋଇଛି।
ରିପୋର୍ଟ ଅନୁସାରେ ବୈଜ୍ଞାନିକ ଟିମ୍ ଛଅଟି ରାସାୟନିକକୁ ନେଇ ଏକ ମିଶ୍ରଣର ଅନୁସନ୍ଧାନ କରିଛନ୍ତି। ବୃଦ୍ଧାବସ୍ଥାକୁ ନ ଯିବା ଏବଂ ନିଜର ଯୌବନକୁ ବଜାୟ ରଖିବା ପାଇଁ ସମସ୍ତେ ସବୁବେଳେ ଚାହିଁଥାନ୍ତି, କିନ୍ତୁ ଏହା ସମ୍ଭବ ହୋଇପାରିନଥାଏ। ତେବେ ବର୍ତ୍ତମାନ ଏହାକୁ ସମ୍ଭବ କରିବାକୁ ଯାଉଛନ୍ତି ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ବୈଜ୍ଞାନିକମାନେ ଖୋଜି ବାହାର କରିଥିବା ଏହି ରାସାୟନିକ ରିପ୍ରୋଗ୍ରାମିଂ ଜରିଆରେ କୋଶିକାତ୍ମକ ବାର୍ଦ୍ଧକ୍ୟକୁ ପ୍ରତ୍ୟାବର୍ତ୍ତନ କରାଯାଇପାରିବ।